ଏ ଦୁନିଆରେ ସବୁଠାରୁ ସୁନ୍ଦର ମଣିଷ ସେହି ହିଁ ହୋଇଥାଏ, ଯିଏ ରାଗିଯିବା ପରେ ମଧ୍ୟ ଗୋଟିଏ ଛୋଟିଆ ହସରେ ମାନି ଯାଇଥାଏ। ଜୀବନରେ କେବେ ହେଲେ କାହାରିକୁ ଦୋଷ ଦେବା ଉଚିତ ନୁହେଁ, କାରଣ ଭଲ ଲୋକମାନଙ୍କ ଠାରୁ ଆପଣଙ୍କୁ ଖୁସି ମିଳିଥାଏ ଏବଂ ଖରାପ ଲୋକମାନଙ୍କ ଠାରୁ ଆପଣଙ୍କୁ ଶିକ୍ଷା ହିଁ ମିଳିଥାଏ। ମନୁଷ୍ୟ ନିଜେ ନିଜର କର୍ମ ଦ୍ୱାରା ଦୁଃଖକୁ ଡାକି ଆଣିଥାଏ। କୌଣସି ମଣିଷର ବର୍ତ୍ତମାନ ସ୍ଥିତିକୁ ଦେଖି ତାର ଭବିଷ୍ୟତ ଉପହାସ କରନ୍ତୁ ନାହିଁ, କାରଣ ସମୟ ଏତେ ଶକ୍ତିଶାଳୀ ହୋଇଥାଏ କି ଗୋଟିଏ ମାମୁଲି କୋଇଲାକୁ ହୀରାରେ ପରିଣତ କରିପାରେ। ନିଜର କଳ୍ପନା ଶକ୍ତିକୁ ବ୍ୟବହାର କରି ଜୀବନକୁ ପରିବର୍ତ୍ତନ କରିବାରେ ଯୋଗ୍ୟତା ଆପଣଙ୍କର ଅଛି। କଳ୍ପନା ଏକ ମାଂସପେଶୀ ଭଳି ହୋଇଥାଏ। ଆପଣ ଯେତେ ଏହାକୁ ବ୍ୟବହାର କରିବେ, ତାହା ସେତେ ଅଧିକ ଶକ୍ତିଶାଳୀ ହେବ। ମନୁଷ୍ୟ ସବୁ ଜାଣି ନିଜକୁ ନିଜେ ପରିବର୍ତ୍ତନ ନ କଲେ ଭଗବାନ ମଧ୍ୟ ପରିବର୍ତ୍ତନ କରିପାରିବେ ନାହିଁ। ପରିସ୍ଥିତି ସହିତ ନିଜକୁ ଖାପ ଖୁଆଇବାର କଳା ଯିଏ ହାସଲ କରିଛି, ସେ ଜୀବନଟାକୁ ଦୁଃଖମୟ ବୋଲି ଭାବିବ ନାହିଁ, କାରଣ ତ୍ୟାଗ ଭିତରେ ଯେଉଁ ପବିତ୍ର ଆନନ୍ଦ ରହିଛି, ତାହା ଭୋଗ ଭିତରୁ ମିଳିବା ଅସମ୍ଭବ। ଆମେ କହୁଥିବା କଥା ଆମ ଜ୍ଞାନର ପରିଚୟ ଦିଏ, ଆମେ କରୁଥିବା କାର୍ଯ୍ୟ ଯୋଗ୍ୟତାର ପରିଚୟ ଦିଏ ଏବଂ ଆମ ବ୍ୟବହାର ଆମ ବଂଶର ପରିଚୟ ଦେଇଥାଏ। ମନୁଷ୍ୟର ପତନ ସେହି ସମୟଠାରୁ ଆରମ୍ଭ ହୋଇଯାଇଥାଏ, ଯେବେଠାରୁ ଆପଣାର ମଣିଷର ଅନିଷ୍ଟ କରିବା ପାଇଁ ବାହାର ବ୍ୟକ୍ତିଙ୍କ ଠାରୁ ଉପାୟ ସଂଗ୍ରହ କରିଥାଏ। ଗର୍ବ ଅହଙ୍କାର ମନୁଷ୍ୟର ସବୁଠାରୁ ବଡ଼ ଶତ୍ରୁ ଅଟେ। ଏହା ମନୁଷ୍ୟକୁ ଅନ୍ଧ ବନେଇ ଦେଇଥାଏ। ଫଳରେ ମନୁଷ୍ୟ ସତ୍ୟ ଓ ଧର୍ମଠାରୁ ଦୂରକୁ ଚାଲିଯାଇ ପତନ ବା ବିନାଶର ଅଗ୍ରସର ହୋଇଥାଏ। ତେଣୁ ସର୍ବଦା ଗର୍ବ ଓ ଅହଙ୍କାର ଠାରୁ ଦୂରେଇ ରୁହନ୍ତୁ। ଶବ୍ଦର ଅର୍ଥକୁ କେବେ ଅବମାନନା କରନ୍ତୁ ନାହିଁ, କାରଣ ଏକ ଛୋଟ ହଁ ଏବଂ ଏକ ଛୋଟ ନା ସମଗ୍ର ଜୀବନକୁ ପରିବର୍ତ୍ତନ କରିଦେଇଥାଏ। ଏ ଦୁନିଆରେ ସବୁଠାରୁ ଦୁର୍ବଳ ମଣିଷ ସେଇ ହୋଇଥାଏ, ଯିଏ ନାରୀକୁ ଧମକ ଦେଇ ନିଜକୁ ଶକ୍ତିଶାଳୀ ବୋଲି ପ୍ରମାଣିତ କରେ। ଯଦି ଆପଣ କୌଣସି କାର୍ଯ୍ୟ କରିବା ସମୟରେ ବ୍ୟସ୍ତ ହେଉଥାନ୍ତି, ତାହେଲେ ଆପଣଙ୍କର କାର୍ଯ୍ୟ ଯଥା ସମୟରେ ତ ଶେଷ ହେବ ନାହିଁ, ବରଂ ଫଳ ଓଲଟା ମିଳିବାର ଆଶଙ୍କା ଅଧିକ ରହିଥାଏ। ମନୁଷ୍ୟ ନିଜ ବିଚାର ଏବଂ ସଂସ୍କାରରେ ବଡ଼ ହୋଇଥାଏ। ଟଙ୍କା ତ ଯିଏ ଭିକ୍ଷା କରୁଛି, ସେ ବି କମାଉଛି। ଯେତେ ଦିନ ଏ ସଂସାରରେ ଅଛନ୍ତି, ସମସ୍ତଙ୍କର ଖୁସିର ପାତ୍ର ହୁଅନ୍ତୁ ଏବଂ ସମସ୍ତଙ୍କ ହୃଦୟରେ ରହିବା ପାଇଁ ଚେଷ୍ଟା କରନ୍ତୁ। ରାଗରେ ଅନେକ ଲୋକ ଅନ୍ୟମାନଙ୍କୁ ବହୁତ କଟୁ କଥା କହିଯାଆନ୍ତି, କିନ୍ତୁ କହୁଥିବା ଲୋକଟି ସବୁ କଥାକୁ ଭୁଲିବାକୁ ଚେଷ୍ଟା କରେ, ହେଲେ ଶୁଣିଥିବା ଲୋକଟି ଶେଷ ନିଶ୍ୱାସ ପର୍ଯ୍ୟନ୍ତ ସେ କଥାକୁ ଭୁଲନ୍ତି ନାହିଁ। ଏଣୁ କାହାକୁ ପଦୁଟିଏ କଥା କହିବା ପୂର୍ବରୁ ଭଲ ଭାବରେ ଚିନ୍ତା କରି କହିବା ଉଚିତ। ଏହି ପୃଥିବୀରେ କେବଳ ଶ୍ରେଷ୍ଠ ଜ୍ୟୋତିଷ ଦୁଇ ଜଣ ହିଁ ଅଛନ୍ତି। ପ୍ରଥମ ଜଣକ ହେଲେ ଯିଏ ମନର କଥା ବୁଝିପାରନ୍ତି, ସେ ହେଉଛନ୍ତି ସମସ୍ତଙ୍କର ମା, ଏବଂ ଯିଏ ଭବିଷ୍ୟତର କଥା ବୁଝିପାରନ୍ତି, ସେ ହେଉଛନ୍ତି ସମସ୍ତଙ୍କର ବାପା। ଜୀବନର ଲକ୍ଷ୍ୟକୁ ସେଇ ଲୋକମାନେ ହିଁ ହାସଲ କରନ୍ତି, ଯେଉଁମାନେ ପ୍ରତି ମୁହୂର୍ତ୍ତରେ ହେଉଥିବା ଭୁଲକୁ ସୁଧାରିବାକୁ ଚେଷ୍ଟା କରନ୍ତି। ଆତ୍ମଶାନ୍ତି ଜୀବନର ମୁଖ୍ୟ ଉଦ୍ଦେଶ୍ୟ ହେବା ଦରକାର, କାରଣ ମଣିଷ ପାଖରେ ଯେତେ ଧନ ଦୌଲତ ଥିଲେ ମଧ୍ୟ ତାହାର କିଛି ବି ମାନେ ନାହିଁ, ଯଦି ମଣିଷ ପାଖରେ ଶାନ୍ତି ନାହିଁ। ନିଜ ସ୍ୱାର୍ଥ ନିମନ୍ତେ ଆପଣ ଜୀବନରେ କେବେ ହେଲେ ସାମାନ୍ୟ ଭୁଲ ବୁଝାମଣା ପାଇଁ କୌଣସି ଘନିଷ୍ଠ ସମ୍ପର୍କକୁ ଭାଙ୍ଗନ୍ତୁ ନାହିଁ, କାରଣ ନହେଲେ ଭବିଷ୍ୟତରେ ସେହି ଛୋଟିଆ ଭୁଲ ପାଇଁ ପଛରେ ବହୁତ ଅନୁତାପ କରିବା ପାଇଁ ପଡ଼ିଥାଏ। ପ୍ରତ୍ୟେକ ବ୍ୟକ୍ତି ସେ ତାର ନିଜର ଶକ୍ତି ବଳରେ କୌଣସି ବି ଅସାଧ୍ୟ କାର୍ଯ୍ୟକୁ ସାଧନ କରିପାରେ। ଏ ପ୍ରକାର ଆତ୍ମବିଶ୍ୱାସ ପ୍ରତ୍ୟେକ ବ୍ୟକ୍ତିଙ୍କ ପାଖରେ ରହିବା ଆବଶ୍ୟକ ଯେ ଦୁନିଆରେ ଯେକୌଣସି ବି କଠିନତମ କାର୍ଯ୍ୟକୁ ସେ ଚାହିଁଲେ ଅକ୍ଳେଶରେ କରିପାରିବେ। ହଜି ଯାଇଥିବା ସମ୍ପତ୍ତି, ଭୁଲି ଯାଇଥିବା ବିଦ୍ୟା ଓ ଖରାପ ହୋଇଯାଇଥିବା ସ୍ୱାସ୍ଥ୍ୟକୁ ପୁଣି ଥରେ ଫେରି ପାଇ ହୁଏ, କିନ୍ତୁ ବିତି ଯାଇଥିବା ସମୟ ଜୀବନରେ କେବେ ବି ଫେରିଆସେ ନାହିଁ। ତେଣୁ ପ୍ରତି ମୁହୂର୍ତ୍ତରେ ସମୟକୁ ନଷ୍ଟ ନକରି ସମୟର ସଦୁପଯୋଗ କର। ଆପଣଙ୍କର ଦୈନନ୍ଦିନ ଜୀବନରେ କମ୍ କଥା ହୁଅନ୍ତୁ ଏବଂ ଅଧିକ କଥା ଶୁଣିବା ପାଇଁ ଆଗ୍ରହ ପ୍ରକାଶ କରନ୍ତୁ। ଏହାଦ୍ୱାରା ଆପଣଙ୍କର ଜ୍ଞାନ ପ୍ରାପ୍ତ ହୋଇଥାଏ। ପ୍ରତ୍ୟେକ ଦିନ ଆପଣ କିଛି ନୂଆ ବ୍ୟକ୍ତିଙ୍କ ସହ ସାକ୍ଷାତ କରନ୍ତୁ ଏବଂ କିଛି ଆଲୋଚନା ମଧ୍ୟ କରନ୍ତୁ। ଏହାଦ୍ୱାରା ଆପଣଙ୍କୁ ମିଳିପାରେ କିଛି ନୂଆ ସନ୍ଦେଶ। ଅନ୍ୟକୁ ସାକ୍ଷାତ କରିବା ସମୟରେ ହାସ୍ୟମୁଖ ଏବଂ ପ୍ରସନ୍ନ ଚିତ୍ତ ରୁହନ୍ତୁ। ଜଣେ ପ୍ରତିଷ୍ଠିତ ବ୍ୟକ୍ତି ହେବା ପାଇଁ ଇଚ୍ଛା ଥିଲେ ମିଛଠାରୁ ଯଥାସମ୍ଭବ ଦୂରରେ ରୁହନ୍ତୁ। କୌଣସି ପରିସ୍ଥିତିରେ ଜୀବନରେ ବାଧାବିଘ୍ନକୁ ଭୟ କରନ୍ତୁ ନାହିଁ, କାରଣ ଜୀବନର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ଅସମ୍ଭବ ହୋଇଥାଏ। ପ୍ରତ୍ୟେକ ସମୟରେ ସାହାଯ୍ୟର ମନୋବୃତ୍ତି ରଖନ୍ତୁ। ସାହାଯ୍ୟ କରୁଥିବା ବ୍ୟକ୍ତି ସମସ୍ତଙ୍କ ହୃଦୟରେ ଚିରଦିନ ପାଇଁ ରହିଯାଆନ୍ତି। କୌଣସି କଥାକୁ ଛୋଟ ଭାବି ଅବହେଳା କରନ୍ତୁ ନାହିଁ, କାରଣ ଏହି ଛୋଟ କଥାରେ ହିଁ ଲୁଚି ରହିଥାଏ ଅନେକ ରହସ୍ୟ। ଆସନ୍ତାକାଲିର କାର୍ଯ୍ୟ ଆଜି ହିଁ କରନ୍ତୁ ଏବଂ ଆଳସ୍ୟ ଠାରୁ ଦୂରରେ ରୁହନ୍ତୁ। ପ୍ରତ୍ୟେକ ମୁହୂର୍ତ୍ତରେ ଯୁକ୍ତି ତର୍କ ଠାରୁ ଦୂରରେ ରୁହନ୍ତୁ, କାରଣ ଯୁକ୍ତି ହିଁ ପ୍ରତି ମୁହୂର୍ତ୍ତରେ ମନକୁ ବିଚଳିତ କରିଥାଏ। ଜୀବନରେ କେବେ ବି କାହାରିକୁ ଆଲୋଚନା କରନ୍ତୁ ନାହିଁ। ଆଲୋଚନା ଶୁଣିଲେ କେବଳ ହସି ଦିଅନ୍ତୁ। କାହାର ବିପଦ ସମୟରେ ନିମନ୍ତ୍ରଣକୁ ଅପେକ୍ଷା ନକରି ନିର୍ଦ୍ଦିଷ୍ଟ ସ୍ଥାନରେ ଉପସ୍ଥିତ ହୁଅନ୍ତୁ। କେହି ଯଦି ଆପଣଙ୍କର ଦୋଷ ଦେଖାଉଥାନ୍ତି, ତାହେଲେ ରାଗନ୍ତୁ ନାହିଁ। ଆପଣ ବୁଝି ନିଅନ୍ତୁ, ସେ ଆପଣଙ୍କୁ ଆଗକୁ ବଢ଼ିବା ପାଇଁ ରାସ୍ତା ଦେଖାଉଛନ୍ତି। ଜୀବନରେ ଏକା ଚାଲିବା ଶିଖନ୍ତୁ, କାରଣ ଯେଉଁମାନେ ଏକା ଚାଲନ୍ତି, ସମୟ ଆସିଲେ ସେମାନଙ୍କ ସାଥିରେ ହଜାରେ ଲୋକ ଚାଲନ୍ତି। ଯେଉଁ ବ୍ୟକ୍ତି ବିଫଳ ହେବାକୁ ଡରୁଥାଏ, ସେହି ମୁହୂର୍ତ୍ତରେ ସେହି ବ୍ୟକ୍ତି ସଫଳ ହେବାର ଯୋଗ୍ୟତାକୁ ମଧ୍ୟ ହରାଇ ଦେଇଥାଏ। ଯେଉଁ ପର୍ଯ୍ୟନ୍ତ ମନରେ ସାହସ ବାନ୍ଧି ନାହାନ୍ତି, ସେହି ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟ ଆରମ୍ଭ ଅସମ୍ଭବ। ସଫଳତା ହାସଲ ନ ହେବା ପର୍ଯ୍ୟନ୍ତ ଚେଷ୍ଟା ଜାରି ରଖନ୍ତୁ, କାରଣ ବେଳେବେଳେ ଚାବିକାଠି ପେନ୍ଥାର ଶେଷ ଚାବିରେ ମଧ୍ୟ ଚାବି। ପ୍ରକୃତରେ ଭୁଲ ସ୍ୱୀକାର କରିବା ଏବଂ ଧନ୍ୟବାଦ ଦେବା, ଏହି ଦୁଇଟି ବାର୍ତ୍ତା ସମସ୍ତଙ୍କ ସମ୍ପର୍କକୁ ବଞ୍ଚାଇ ରଖିଥାଏ। ପ୍ରତ୍ୟେକ ମନୁଷ୍ୟ ଜୀବନରେ ଏମିତି କିଛି କଷ୍ଟ ଥାଏ, ଯାହାକୁ ବର୍ଣ୍ଣନା କରିବା ପାଇଁ କୌଣସି ଶବ୍ଦ ନଥାଏ। ସେଥିପାଇଁ ନୀରବତା ହିଁ ଯଥେଷ୍ଟ ହୋଇଥାଏ। ପରିଶ୍ରମର ଫଳ ଏବଂ ସମସ୍ୟାର ସମାଧାନ ଡେରିରେ ମିଳିଥାଏ, କିନ୍ତୁ ନିଶ୍ଚିତ ମିଳିଥାଏ। ସେଥିପାଇଁ କେବେ ବି ନିରାଶ ହେବା ଅନୁଚିତ। ମନୁଷ୍ୟ ଜୀବନରେ ଭୁଲ ବୁଝାମଣା ଏମିତି ଏକ ରାସ୍ତା, ନିବିଡ଼ରୁ ନିବିଡ଼ ସମ୍ପର୍କକୁ ମଧ୍ୟ ଭାଙ୍ଗି ଚୁରମାର କରିଦେଇଥାଏ। ରାଗିବା କିମ୍ବା ରୁଷିବା ପରେ ସେଇମାନେ କଥା ହେବା ପାଇଁ ବ୍ୟାକୁଳ ହୁଅନ୍ତି, ଯେଉଁମାନେ ସମ୍ପର୍କର ମୂଲ୍ୟକୁ ଠିକ୍ ଭାବେ ବୁଝିଛନ୍ତି। ନିଜ ଜୀବନର ଖୁସି ପାଇଁ କାହାରି ସାଥିରେ ଟାଇମ୍ ପାସ୍ କରନ୍ତୁ ନାହିଁ, କାରଣ ଆପଣଙ୍କର ଆଶା ପୂରଣ ହୋଇଯିବ, ହେଲେ ଅନ୍ୟ ଲୋକଟି ଜୀବନରେ ହସିବା ଭୁଲି ଯାଇଥାଏ। ଏ ଦୁନିଆରେ ସବୁଠାରୁ ନିଜର ହେଉଛି ସମୟ। ସମୟ ଯେତେବେଳେ ଭଲ ଅଛି, ସମସ୍ତେ ଭଲ। ସମୟ ଯେତେବେଳେ ଖରାପ ହୋଇଯାଏ, ସେତେବେଳେ ଆପଣାର ଲୋକ ବି ଖରାପ ହୋଇଯାଆନ୍ତି। ଜୀବନରେ ବାପା ମା ଏବଂ ସ୍ତ୍ରୀଙ୍କୁ ସମ୍ମାନ, ଇଜ୍ଜତ ଦିଅନ୍ତୁ, କାରଣ ବାପା ମା ଆପଣଙ୍କୁ ଏ ଦୁନିଆ ଦେଖାଇଛନ୍ତି ଏବଂ ସ୍ତ୍ରୀ ନିଜର ଦୁନିଆ ଛାଡ଼ି ଆପଣଙ୍କ ପାଖକୁ ଆସିଛନ୍ତି। ପ୍ରୟାସ କଦାପି ବୃଥା ଯାଏ ନାହିଁ।
ଏବଂ ବିଫଳତା ସ୍ଥାୟୀ ନୁହଁ। ବେଳେବେଳେ ଗୋଟାଏ ଛୋଟ ପ୍ରୟାସ ମଧ୍ୟ ଏକ ସଫଳତା ଆଣିଥାଏ। ଧୈର୍ଯ୍ୟ ଏମିତି ଏକ ବନ୍ଧୁ, ଯିଏ ପାଖରେ ଥିଲେ ମଣିଷ ସମସ୍ତ ପ୍ରକାର ପରିସ୍ଥିତିକୁ ମୁକାବିଲା କରିପାରେ ଏବଂ ଯେତେବେଳେ ମଣିଷର ସାଥୀ ଛାଡ଼ିଦିଏ, ସେତେବେଳେ ମଣିଷର ପାଦ ଟଳମଳ ହୁଏ। ମୃତ୍ୟୁ ପରେ ମଧ୍ୟ ଲୋକଙ୍କ ହୃଦୟରେ ବଞ୍ଚି ରହିବା ତାହା କର୍ମର ଫଳ ଅଟେ। ଆଜିର ମଣିଷମାନଙ୍କ ପାଖରେ ସବୁକିଛି ଅଛି, କେବଳ ମନୁଷ୍ୟତ୍ୱର ଅଭାବ ଅଛି। ଆପଣ ଛାଡ଼ି ଆସିଥିବା ଅତୀତ ପାଖରୁ କିଛି ଶିକ୍ଷା ନେବାକୁ ହେବ, ତାହା ନହେଲେ ବାରମ୍ବାର ସେହି ଭୁଲ ହିଁ କରିବାକୁ ପଡ଼ିବ। ଯେତେବେଳେ ଜଣେ ବ୍ୟକ୍ତି ଆପଣଙ୍କ ପାଖରେ ତାଙ୍କର ସମସ୍ୟା ରଖନ୍ତି, ସେତେବେଳେ ସେ ଆପଣଙ୍କୁ ଭଗବାନ ପରି ବିଶ୍ୱାସ କରନ୍ତି। ଆକର୍ଷଣ ଓ ସମର୍ପଣ ଭିତରେ ଗୋଟିଏ ହିଁ ପାର୍ଥକ୍ୟ ଥାଏ। ଆକର୍ଷଣରେ ଶରୀର ହାରିଥାଏ ଏବଂ ସମର୍ପଣରେ ହୃଦୟ ଜିତିଥାଏ। ଏ ଦୁନିଆରେ ଡର ଠାରୁ କୌଣସି ବଡ଼ ଭାଇରସ ନାହିଁ ଏବଂ ସାହସ ଠାରୁ ଏ ଦୁନିଆରେ କୌଣସି ବଡ଼ ଭ୍ୟାକ୍ସିନ ନାହିଁ। ପ୍ରେମର ପ୍ରକୃତ ପରିଚୟ ହେଉଛି ସମ୍ମାନ। ଯିଏ ଆପଣଙ୍କୁ ସମ୍ମାନ କରିପାରେ ନାହିଁ, ସେ ଜୀବନରେ କେବେ ଭଲ ପାଇପାରେ ନାହିଁ। ପବନ ଯେତେ ପ୍ରଖର ହେଲେ ମଧ୍ୟ ପାହାଡ଼ର କୌଣସି କ୍ଷତି କରିପାରେ ନାହିଁ। ସେହିଭଳି ନିନ୍ଦା ହେଉ କି ପ୍ରଶଂସା ହେଉ, ଜ୍ଞାନୀ ଲୋକମାନଙ୍କର କୌଣସି ପ୍ରଭାବ ପକାଏ ନାହିଁ। ଆପଣ ଏ ଦୁନିଆରେ ନିଜର ଭାଗ୍ୟ ନିଜ ହାତରେ ହିଁ ଲେଖିବେ। ଏହା ଚିଠି ନୁହେଁ ଅନ୍ୟ କାହା ହାତରେ ଲେଖାଇଦେବେ। ମା ଯେତେ ପାଠ ପଢ଼ିଥାନ୍ତୁ ନା କାହିଁକି, ତାଙ୍କର ଶିକ୍ଷା ହିଁ ଆପଣମାନଙ୍କର ପ୍ରଧାନ ଶିକ୍ଷା। ନିଜକୁ ଛୋଟ ମନେ କରି କାହା ଗୋଡ଼ ଧରିବା ଅପେକ୍ଷା ଚେଷ୍ଟା କରନ୍ତୁ ନିଜେ କେମିତି ବଡ଼ ହେବା ପାଇଁ, କାରଣ ନିଜର ଆତ୍ମବିଶ୍ୱାସ ସଫଳତା ଆଣିବାରେ ସାହାଯ୍ୟ କରେ। ଜୀବନରେ କେବେ ବି ନିଜର ଦକ୍ଷତାକୁ ନେଇ ଅହଙ୍କାର କରନ୍ତୁ ନାହିଁ, କାରଣ ପଥର ଯେତେବେଳେ ପାଣିରେ ପଡ଼େ, ତାହା ଓଜନ ପାଇଁ ହିଁ ସେ ବୁଡ଼ିଯାଏ। ହସୁଥିବା ଆଉ ହସାଉଥିବା ଲୋକଙ୍କ ଠାରୁ ଦୁନିଆରେ ଆଉ କେହି ସୁନ୍ଦର ଲୋକ ନାହାନ୍ତି। ଅନ୍ୟର ଭଲ ପରାମର୍ଶକୁ ଗ୍ରହଣ ନ କରି ନିଜକୁ ସବୁବେଳେ ଠିକ୍ ଭାବୁଥିଲେ ତାହା ହିଁ ଅସଫଳ ଆଣିଦିଏ। ଏ ଜୀବନଟା ବହୁତ ଛୋଟ। କେତେବେଳେ କାହାର ଜୀବନ ସରିଯିବ କାହାକୁ ଜଣା ନାହିଁ। ତେଣୁ ସମସ୍ତଙ୍କୁ ଭଲ ପାଇବା ଦରକାର। ମନରେ କୌଣସି ରାଗ, ଅହଙ୍କାର ବିଲକୁଲ ମଧ୍ୟ ରଖିବା ଉଚିତ ନୁହେଁ। କେହି ଯଦି ଆପଣଙ୍କୁ ଭଲ ନ କୁହନ୍ତି, ସେଥିରେ ଚିନ୍ତା କରିବାର ନାହିଁ, କାରଣ ଜଣେ ଲୋକ ସମସ୍ତଙ୍କ ନଜରରେ ଭଲ ହୋଇପାରେ ନାହିଁ। ପିତାମାତାଙ୍କର
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଯଦି ଆପଣ ଆମ ଚ୍ୟାନେଲ ପାଇଁ ନୂଆ ହେଇଥାନ୍ତି, ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଆଦୌ ଭୁଲନ୍ତୁ ନାହିଁ। ଆପଣଙ୍କର ମତାମତ ଆମ ପାଇଁ ବହୁତ ମୂଲ୍ୟବାନ। ଆପଣଙ୍କ ମତାମତ ପାଇଁ ପୁଣି ଏକ ନୂଆ ଭିଡ଼ିଓ ଅପଲୋଡ଼ କରିବା ପାଇଁ ଆମକୁ ପ୍ରୋତ୍ସାହନ ମିଳିଥାଏ। ଜୟ ଜଗନ୍ନାଥ।